ମୂର୍ତ୍ତି ପାଇଁ କଟକ ବିଜେଡି ଦୁଇ ଫାଳ, ପଦାରେ ପଡିଲା ବିଜେଡି କନ୍ଦଳ। ସାଂସଦ ପୂର୍ବତନ ବିଧାୟକ ମୁହାଁମୁହିଁ। ସାଂସଦ କହିଲେ ମୂର୍ତ୍ତି ଛୋଟ କରିବା ଠିକ୍ ନୁହେଁ। ପୂର୍ବତନ ବିଜେଡି ବିଧାୟକ କହିଲେ ସାଂସଦ କେଉଁଠି ଥିଲେ? ଦୁର୍ଗାପୂଜା ମୂର୍ତ୍ତି ବିବାଦକୁ ନେଇ କଟକରେ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ଖୋଦ୍ ଶାସକ ବିଜେଡିର ଦୁଇ ବରିଷ୍ଠ ନେତା ଏବେ ମୁହାଁମୁହିଁ ହୋଇଛନ୍ତି। ସାଂସଦ ଭର୍ତ୍ତୃହରି ମହତାବ ଓ ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ ହୋଇଛି କଥା କଟାକଟି। ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, ଗଣେଶ ମୂର୍ତ୍ତି ଛୋଟ ଅର୍ଥାତ୍ ବିଘ୍ନ। ମୂର୍ତ୍ତି ଉଚ୍ଚତା 4 ଫୁଟରେ ସୀମିତ ରହିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ହାସ୍ୟାସ୍ପଦ ବୋଲି କହି ଆଉ 2 ଫୁଟ 2.5 ଫୁଟରେ କ'ଣ କରୋନା ଡରି ପଳାଉଛି ବୋଲି ତାଚ୍ଛଲ୍ୟ କରିବାକୁ ବି ପଛାଇ ନଥିଲେ ଭର୍ତ୍ତୃହରି। ସେପଟେ ଭର୍ତ୍ତୃହରିଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ ଦେବାଶିଷ କହିଛନ୍ତି, ସରକାରଙ୍କ ନିଷ୍ପତ୍ତିକୁ ଭର୍ତ୍ତୃହରିଙ୍କ ବିରୋଧ ପଛରେ ଯୁକ୍ତି ଜାଣି ହେଉନାହିଁ। ଯେବେଠୁ ମୂର୍ତ୍ତି ଉଚ୍ଚତା ବିବାଦ ଉଠିଛି, ସାଂସଦ କେବେ ଉପସ୍ଥିତ ନଥିଲେ। ହେଲେ ନିଷ୍ପତ୍ତି ପରେ ବିଭ୍ରାଟ ସୃଷ୍ଟି କରିବା ଉଚିତ ନୁହେଁ। ନିଷ୍ପତ୍ତି କେବଳ କଟକ ସହର ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ନିଆଯାଇଛି। ତା ସହ ଦେବାଶିଷ ଯୁକ୍ତି ରଖିଛନ୍ତି, ଶାସ୍ତ୍ରରେ ତ କାହିଁ କେଉଁଠି ମୂର୍ତ୍ତିର ଉଚ୍ଚତା ନେଇ ଲେଖାଯାଇ ନାହିଁ। ତୃତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଭର୍ତ୍ତୃହରି ତ ଜଣେ ବିଘ୍ନ ସାଂସଦ, ସେ କିପରି ବୁଝିପାରୁନାହାନ୍ତି ବୋଲି ଦେବାଶିଷ ଓଲଟା ପ୍ରଶ୍ନ କରିଛନ୍ତି। ଆଜି ଯାଏ ସାଂସଦ କେଉଁଠି ଥିଲେ ବୋଲି ସେ ପ୍ରଶ୍ନ କରିବା ସହ କଟକବାସୀଙ୍କ ମନରେ ଏଭଳି ବିଭ୍ରାନ୍ତ ସୃଷ୍ଟି କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ଗଣେଶଙ୍କର ମୁଖ ନାହିଁ, ତେଣୁ ଗଣେଶଙ୍କର ସାଇଜ ଛୋଟ କରିଦିଆଯାଉଛି। ସେଟା ସମ୍ଭବ କଲିକତା କଣ ବମ୍ବେରେ, କିନ୍ତୁ ମାଙ୍କର ମୂର୍ତ୍ତି ଛୋଟ ଅର୍ଥ ତାର ଏକ ବିଘ୍ନ ବୋଲି ଆମେ ବିଚାର କରୁ। ସେଇ ଢଙ୍ଗରେ ଆମେ ଇଏ ଏକ ବିଘ୍ନ। ଇଏ ବାସ୍ତବରେ ଯୋଉ ମଣ୍ଡପରେ ଯୋଉ ସାଇଜରେ, ମୁଁ ପଚାରୁଥିଲି ସେଇଥିପାଇଁ ପ୍ରଭାତଙ୍କୁ ଯେ ଆମର ଆଭରେଜ ହାଇଟ୍ କେତେ। ସବୁଠୁ ବଡ଼ ମୂର୍ତ୍ତି ହୁଏ ବିନୋଦ ବିହାରୀରେ 7.5 ଫୁଟ, ଅଧିକାଂଶ ଅନ୍ୟ ମଣ୍ଡପରେ 7 ଫୁଟ, 6 ଫୁଟ, 6.5 ଫୁଟ, 6 ଫୁଟ ଭିତରେ, 6 ଫୁଟ ଭିତରେ। ତେଣୁ ଆଉ 2 ଫୁଟ ଭିତରେ, ଯାହା ପ୍ରଭାତ ପ୍ରଥମେ ତାଙ୍କର ବକ୍ତବ୍ୟ ଦେଇଥିଲେ, 2 ଫୁଟ ଭିତରେ କଣ କରୋନା ଡରିକି ପଳଉଛି?
କେଉଁଠି ମୂର୍ତ୍ତି କେଉଁ ହାଇଟ୍ ହେବ ମୁଁ ଭାବୁନି ଆମ ଶାସ୍ତ୍ରରେ ସେମିତି କେଉଁଠି ଲେଖା ହେଇଛି। ଲୋକ ଘରେ ଘରେ କ'ଣ ଛୋଟ ଛୋଟ ଦୁର୍ଗା ମୂର୍ତ୍ତି କରୁନାହାନ୍ତି? ମୁଁ ବୁଝୁନି, ଆମ ଶାସ୍ତ୍ରରେ ତ କେଉଁଠି ଲେଖା ହେଇନି 7 ଫୁଟ, 8 ଫୁଟ, 10 ଫୁଟ ହେବ। ବମ୍ବେରେ ଗଣେଶ କରୁଛନ୍ତି, 30 ଫୁଟିଆ ଗଣେଶ କରୁଛନ୍ତି, 40 ଫୁଟିଆ ଗଣେଶ କରୁଛନ୍ତି। କିନ୍ତୁ ବମ୍ବେରେ ମଧ୍ୟ ନିୟମ ଲାଗିଲା କି 4 ଫୁଟରୁ ଅଧିକ ଗଣେଶ ହେଇପାରିବ ନାହିଁ। ସିଏ ଜଣେ ବିଜ୍ଞ ସାଂସଦ କାହିଁ ବୁଝିପାରୁନାହାନ୍ତି ମୁଁ ତ କହିପାରିବିନି। ସିଏ ଯେବେଠାରୁ ପୂଜା କମିଟିର ବୈଠକ ହେଲାଣି, ଯେବେଠାରୁ ଇସ୍ୟୁ ଧଇଲାଣି, ସାଂସଦ କେଉଁଠି ବି ଦେଖା ଦେଇନାହାନ୍ତି। କେଉଁଠି ବି ତାଙ୍କର ଉପସ୍ଥିତି କୌଣସି ମିଟିଂରେ କେଉଁଠି ବି ନଥିଲା। କଟକ ସହରରେ ଥିଲେ କି ନଥିଲେ ସିଏ ମଧ୍ୟ ଡାଉଟ୍। କାଲି ହଠାତ୍ ଆସିକିରି ଏଭଳି କହିକିରି ଗୋଟେ କଟକ ସମାଜରେ ଗୋଟେ ବିଭ୍ରାଟ ସୃଷ୍ଟି କଲା ପରି ମତ ଦେବାଟା ଉଚିତ ହେଇନି ତାଙ୍କର।
ବିଜେଡି ନେତାଙ୍କ ଏଭଳି ତୁ ତୁ ମେ ମେ ବିରୋଧୀଙ୍କୁ ସୁହାଇଥିବା ବେଳେ କଟକବାସୀ ଦ୍ୱନ୍ଦ୍ୱରେ ଅଛନ୍ତି। Bureau report, Odisha reporter.